ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବାଛରା ଗ୍ରାମ ପଞ୍ଚାୟତ ବାଛରା ଓ ମଣ୍ଡପଡ଼ା ଗ୍ରାମ ସହ 11ଟି ୱାର୍ଡକୁ ନେଇ ଗଠିତ। ଏହି ପଞ୍ଚାୟତରେ 2200 ଭୋଟର ଅଛନ୍ତି। ଏହି ବାଛରା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଉଚ୍ଚଶିକ୍ଷିତା ରଞ୍ଜିତା ସାହୁ କୁହନ୍ତି, ସେ ଉଚ୍ଚଶିକ୍ଷିତା ହୋଇଛନ୍ତି ସତ, କିନ୍ତୁ ଚାକିରି କରିବା ପାଇଁ ନୁହେଁ, ବରଂ ମୁଁ ବାଛରା ପଞ୍ଚାୟତର ଉନ୍ନତି କରିବାକୁ ପ୍ରାର୍ଥୀ ହୋଇଛି। ମୋର ଚିହ୍ନ ଲଙ୍ଗଳ। ରଞ୍ଜିତା ଘର ଘର ବୁଲି ତାଙ୍କ ନିଆରା ଢଙ୍ଗରେ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳୁଛି। ଭୋଟରମାନଙ୍କ ନିକଟରେ ପହଞ୍ଚି ପଞ୍ଚାୟତରେ ବାକି ଥିବା ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ଦେଇ ସେ କହିଛନ୍ତି, ଯୋଗ୍ୟ ହିତାଧିକାରୀ ଯେପରି ରାସନ କାର୍ଡ, ଭତ୍ତା, କାଳିଆ ଯୋଜନା, ଆବାସ ପାଇବାରୁ ବଞ୍ଚିତ ହେବେ ନାହିଁ। ପ୍ରତ୍ୟେକ ମହିଳାଙ୍କୁ ମିଶନ ଶକ୍ତି ମାଧ୍ୟମରେ ଆତ୍ମନିର୍ଭରଶୀଳ କରାଯିବ। ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବାକୁ ପଡ଼ିବନି, ବରଂ ପଞ୍ଚାୟତ ତରଫରୁ ଘରକୁ ଭତ୍ତା ପ୍ରଦାନ କରି ଆସିବାକୁ ପଦକ୍ଷେପ ନେବେ ବୋଲି ରଞ୍ଜିତା କହିଛନ୍ତି। ବାଛରା ପଞ୍ଚାୟତକୁ ଏକ ଆଦର୍ଶ ଓ ଦୁର୍ନୀତିମୁକ୍ତ ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ଭୋଟରମାନଙ୍କ ନିକଟରେ ପ୍ରଚାର ବେଳେ ପ୍ରତିଶ୍ରୁତି ଦେଉଛନ୍ତି। ବାଛରା ପଞ୍ଚାୟତରେ ରଞ୍ଜିତା ବୁଲି ବୁଲି ଭୋଟରଙ୍କ ନିକଟରେ ଭୋଟ ଭିକ୍ଷା କରୁଥିବା ବେଳେ ରଞ୍ଜିତାଙ୍କ ପ୍ରତି ସମର୍ଥନ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି।
ମା ମାଉସୀ ଏକ ହୁଅ, ଲଙ୍ଗଳ ଚିହ୍ନରେ ଭୋଟ ଦିଅ। ଯୁବକ ଭାଇ ଏକ ହୁଅ, ଲଙ୍ଗଳ ଚିହ୍ନରେ ଭୋଟ ଦିଅ। କୃଷକ ଭାଇ ଏକ ହୁଅ, ଲଙ୍ଗଳ ଚିହ୍ନରେ ଭୋଟ ଦିଅ। କୃଷକ
ମୁଁ ରଞ୍ଜିତା ସାହୁ, ବାଛରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହୋଇଛି।
ଆପଣ ହେଲେ ହାୟର କ୍ୱାଲିଫାଏଡ୍, ଆପଣ ଚାହିଁଥିଲେ ଚାକିରି କରିପାରିଥାନ୍ତେ, କିନ୍ତୁ କ'ଣ ପାଇଁ ଆଜି ରାଜନୀତିକୁ ଓହ୍ଲେଇଲେ?
ପାଠ ପଢ଼ିଛି ତା ମାନେ ନୁହଁ ତ ଚାକିରି କରିବାକୁ। ମୋର ପ୍ରଥମ ଲକ୍ଷ୍ୟ ହେଲା ମୁଁ ଏ ବାଛରା ଗ୍ରାମ ପଞ୍ଚାୟତର ଉନ୍ନତି ଆଣିବି। ବାଛରା ଗ୍ରାମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବି।